ଯଦି ପ୍ରକୃତରେ ମାନବ କହିବା, ମୁଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ହେତୁବାଦୀ ଫେତୁବାଦୀ କିଛି ଯାଉନି।
ମାନବ ଧର୍ମ ହିଁ ସବୁଠୁ ବଡ଼ ଧର୍ମ।
ମାନବ ଧର୍ମ, ମଣିଷ ଯିଏ କୌଣସି ଜୀବଙ୍କୁ ହତ୍ୟା କରିବେନି। ମାର ସନ୍ତାନ ମା ଭଳିଆ କାମ ଦିଏ। କ୍ଷୀର ଦେଇକି ଏତେ ପୋଲିସ କଲି, ଏସ୍ପି କଲି, ଡିଜି କଲି, କଲେକ୍ଟର କଲି, ସାମ୍ବାଦିକ କଲି, ବିଚାରପତି କଲି, କିନ୍ତୁ ଏ ସବୁ ଗୋଟେ ଅପାରଗ। ଏଇ ଅପାରଗ ପାଖରେ ବଞ୍ଚିବା ଅପେକ୍ଷା କଂସେଇ ପାଖରେ ପାଦ ତଳି ମୁଣ୍ଡ ନୁଆଇକି ହାତୀ। ସେଥିପାଇଁ ଗୋମାତା ଦେଲେ କଟାଯାଏ, କାନ୍ଦନ୍ତିନି।
ସ୍କାମ କରାଯାଉଛି ଯେ ଫଣ୍ଡିଂ, ପାର୍ଟି ଫଣ୍ଡିଂ ପାଇଁ ଏସବୁ ଜିନିଷକୁ ପ୍ରଶ୍ରୟ ଦିଆଯାଉଛି।
ଆଜ୍ଞା, ସେ ତ ନେତାଗିରି କହୁଛନ୍ତି, ମୁଁ ସେ ଭିତରକୁ ଟିକେ ପଶିବିନି। ମୁଁ ଜଣେ ନିରପେକ୍ଷ ଭାବରେ କହିବି, ଯେଉଁ ପର୍ଯ୍ୟନ୍ତ ସରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ଗୋମାତାକୁ ପ୍ରାଧାନ୍ୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସୁରେଶ ପଣ୍ଡା ଠାରୁ ସେ କେବେ ପ୍ରାଧାନ୍ୟତା ପାଇବେନି। ଆଉ ସେମାନଙ୍କୁ ସବୁବେଳେ ଦୁର୍ନୀତିଗ୍ରସ୍ତ କହିବି, ଆଉ ସେମାନେ ରାଷ୍ଟ୍ର ପାଇଁ ଗୋଟେ କଳଙ୍କ ବୋଲି ମୁଁ କହିବି।
ଆପଣ ପ୍ରାଧାନ୍ୟତା ନଦେଲେ କ'ଣ ହବ?
ସମସ୍ତେ ଆଜ୍ଞା, ଜଣେ ଗୋସେବକ ଯଦି ତାଙ୍କୁ ପ୍ରାଧାନ୍ୟତା ଦଉନି, ତ ସେମାନେ ହେଉଛନ୍ତି ଗୋ ଅପରାଧୀ। ମୁଁ ସତ କଥା କହୁଛି ଗୋମାତାଙ୍କର ନା।
ଗୋ ଅପରାଧୀ ହେଲେ କ'ଣ ଅସୁବିଧା କ'ଣ ହବ?
ଆଜ୍ଞା, ଅସୁବିଧା ଯାହା ହେବା କଥା। ଏବେ ଦେଖନ୍ତୁ, ଯେଉଁମାନେ ଆମର ଗୋମାତାକୁ ସୁରକ୍ଷା ଦେଉନି ଦାୟିତ୍ୱରେ ଅଛନ୍ତି, ତାଙ୍କ ପରିବାରରୁ ସର୍ଚ୍ଚ କରାଯାଉ ଆଜ୍ଞା। କେଉଁଠି କ୍ୟାନ୍ସର ପଡ଼ିଲାଣି, କେଉଁଠି ପିଲା କାହା ସାଙ୍ଗରେ ଗଲାଣି, କେଉଁଠି ବ୍ୟତିକ୍ରମ ହେଲାଣି, କାହାର ବିଭିନ୍ନ ପ୍ରକାର କଷ୍ଟ ପାଉଛି, ସେ ପୋଲିସଠୁ ଆରମ୍ଭ କରି ସବୁ ବିଭାଗର। କିନ୍ତୁ ଆମର
କିନ୍ତୁ ଯୋଉ କଥା ଆପଣ ଯେମିତି କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ତ ପରିବାରର ସନ୍ତାନ କେହି ନାହାନ୍ତି, ତେଣୁ ତାଙ୍କୁ ଆମେ
ଆଜ୍ଞା ସମୟକୁ ଅପେକ୍ଷା କରନ୍ତୁ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏବେ କେସ୍ କଲେ ତ 10 ବର୍ଷ ପରେ କେସ୍ ଯଦି ପଡ଼ୁଛି, ଯେଉଁ ଭୁଲଟା ହେଉଛି, କେତେ ଅଭିଶାପ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଆପଣ ଅଛନ୍ତି, ମୁଁ ଅଛି।
ସେ ତ ତପସ୍ୟା କରୁଛନ୍ତି, ଜପ କରୁଛନ୍ତି,
ଆଜ୍ଞା, ସେ ତପସ୍ୟା ଜପରେ କିଛି ହେବନି ଯଦି ଗୋବଂଶକୁ ସୁରକ୍ଷା ନ ଦେଇପାରୁଛନ୍ତି ପ୍ରଧାନମନ୍ତ୍ରୀ ହେଇକି। ସେ ତପସ୍ୟା ବଳରେ କିଛି ନାହିଁ, ବରଂ ଗୋମାତାର ସେବା କରନ୍ତୁ, ଗୋ ଚାଲାଣ ବନ୍ଦ କରିଦିଅନ୍ତୁ। କେଉଁଠି ତପସ୍ୟା କରିବା ଆବଶ୍ୟକ ନାହିଁ, କେଉଁ ମନ୍ଦିର ଯାଇକିନା।
ସେ ତ ଗୋଟେ ବଡ଼ ଗୋ ଭକ୍ତ ବୋଲି କୁହନ୍ତି।
ଆଜ୍ଞା, ସେ କହିକି ତ ରାଜ୍ୟରେ ଚଲେଇଛନ୍ତି, ହେଲେ ବି ପ୍ରଧାନମନ୍ତ୍ରୀ ଜାଗାରେ ଠିକ୍ ଅଛନ୍ତି। କାହିଁକିନା ତାଙ୍କର ବ୍ୟକ୍ତିତ୍ୱ ଯଦି ଚେଞ୍ଜ ହେଇଯିବେ, ହୟତ ଭାରତରେ ଗୋଟେ ସେଭଳି ଦକ୍ଷ ନେତୃତ୍ୱ ନେଲା ଭଳିଆ ମିଳିବନି। ସିନା ଗୋବଂଶ ଲୋପ ହେଇଯାଉଛି, କିନ୍ତୁ ଅଲଗା ସାଇଡ଼୍ରେ ମୁଁ ଦେଖୁଛି ବହୁତ ପ୍ରକାର ଭଲ ଅଛନ୍ତି, ବହୁତ ଭଲ, ବହୁତ ଭଲ, ନିଶ୍ଚିତ
ଅନ୍ୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ପ୍ରଯୁଜ୍ୟ, ଯୁକ୍ତିଯୁକ୍ତ ପ୍ରଧାନମନ୍ତ୍ରୀ। ଯୋଉ କଥା ଆପଣ କହିଲେ ଯେ ତାଙ୍କ ବଂଶର ପିଲାମାନଙ୍କର କ୍ଷୟକ୍ଷତି ହେବ, ତ୍ରୁଟି ହେବ, ତେବେ ଅମିତ ଶାହାଙ୍କର ପୁଅ ଜୟ ଶାହା, ସେ ତ ଗୋଟେ ବିରାଟ ବଡ଼ ପଦପଦବୀରେ ଅଛନ୍ତି।
ନିଶ୍ଚିତ। ଆଜ୍ଞା, ସେ ବଡ଼ର ବ୍ୟବସ୍ଥା କିଛି ନୁହେଁ ଆଜ୍ଞା। ଆପଣଙ୍କଠୁ ବଡ଼ କେହି ନାହାନ୍ତି। ଆପଣ ଗୋସେବକ, ଗୋମାତାଙ୍କର ଚିନ୍ତା କରୁଛନ୍ତି, ଏଇଭଳି ବ୍ୟବସ୍ଥାରେ ଗୋମାତାଙ୍କର ସୁରକ୍ଷା ପାଇଁ ଆୱାରନେସ୍ କରୁଛନ୍ତି। ଯିଏ ଗୋ ଆଧାରିତ ପରିବେଶ ଭିତରେ ବଞ୍ଚି, ଯିଏ ମାଆର କ୍ଷୀର ଖାଉଛି, ତା ମା ପାଇଁ କିଛି କରିପାରୁନି, ଯାହାର ବଂଶ ପାଇଁ ଯିଏ କିଛି କରେ। ମୁଁ ଆଜି ମଲେ ମୋ ପରିବାର ଅପବିତ୍ର ପବିତ୍ର ହେବ, କିନ୍ତୁ ସେ ପାଇଁ ମୁଁ ପଞ୍ଚାମୃତର ଆବଶ୍ୟକ, କ୍ଷୀର ଦହି ଲବଣର ଆବଶ୍ୟକ, ଗୋମାତାଙ୍କର ଆବଶ୍ୟକ। ଯଦି ତାର ଥଇଥାନ କରି ଯାଇପାରୁନି, ଖାଲି ଟଙ୍କା ପଇସା ବଡ଼ ବଡ଼ ଟଙ୍କା ପଇସା ଘର ଦ୍ୱାର ବଡ଼ ନଥାନ୍ତି ଆଜ୍ଞା। ଯିଏ ଗୋମାତାର ସେବକ ସେ ହେଉଛି ପ୍ରକୃତିର ବଡ଼। ମୁଁ ତ
ଯେ କିଛି ଜଣ ଯୁକ୍ତି କରୁଛନ୍ତି, ଯେମିତି ମୁଁ ବର୍ତ୍ତମାନ କୋଟ୍ ପିନ୍ଧିଛି, ଆପଣ ବି କୋଟ୍ ପିନ୍ଧିଛନ୍ତି, ଆପଣ ବେକରେ ଗାମୁଛା ପକେଇଛନ୍ତି, ମୁଁ ଗାମୁଛା ପକେଇନି। କଥା ହେଉଛି, ମୋ କହିବାର ତାତ୍ପର୍ଯ୍ୟ ଯେ ଅନେକ ଜଣଙ୍କର ଯୁକ୍ତି ଯେ ଯଦି ଆମେ ଭାରତୀୟ ପରମ୍ପରା, ସନାତନର ସଂସ୍କୃତି କଥା କହୁଛେ, ତେବେ ଆମେ କାହିଁକି କ୍ୟାଲେଣ୍ଡରକୁ ମାନିବା, ଖ୍ରୀଷ୍ଟିଆନ କ୍ୟାଲେଣ୍ଡରକୁ କାହିଁକି ମାନିବା, ତାଙ୍କ ପରମ୍ପରାରେ ଆମେ ନୂଆବର୍ଷ କାହିଁକି ପାଳିବା, ଆଉ ଆମ ପିଲାମାନଙ୍କୁ କାହିଁକି ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବା, ଏସବୁକୁ ତାହେଲେ କାହିଁକି ମାନୁଛନ୍ତି? ଆଉ ତାଙ୍କର ଯୋଉ ଆମେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ କଥା ଯେତେବେଳେ ଆଲୋଚନା କରୁଛନ୍ତି, ଅନେକ ଧର୍ମର ଅନେକ କିଛି ବାରଣ ଅଛି। ତାଙ୍କ ଧର୍ମରେ ଯୋଉ ପଶୁକୁ ସେମାନେ ପୂଜା କରୁଛନ୍ତି, ସେମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି। ତାଙ୍କର ଯୁକ୍ତି ତାଙ୍କୁ କାହିଁ ତାହେଲେ କରାଯାଉଛି? ଅନେକ ହେତୁବାଦୀ ମଧ୍ୟ ଏଭଳି ମତ ରଖୁଛନ୍ତି। କ'ଣ କହିବେ?
ପ୍ରକୃତରେ ମାନବ ସମାଜ ଭିତରେ ଯଦି ପ୍ରକୃତରେ ମାନବ କହିବା, ମୁଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ହେତୁବାଦୀ ଫେତୁବାଦୀ କିଛି ଯାଉନି।
ମାନବ ଧର୍ମ ହିଁ ସବୁଠୁ ବଡ଼ ଧର୍ମ।
ମାନବ ଧର୍ମ, ମଣିଷ ଯିଏ କୌଣସି ଜୀବଙ୍କୁ ହତ୍ୟା କରିବେନି। ମଣିଷ ଯିଏ, ଇଏ ତ ଯେତେ ପ୍ରକାର ଆପଣ କହିଲେ ଧର୍ମ ପର୍ମ କଥା ନେଇକି, ସେମାନେ ତ ହତ୍ୟାକାରୀ। ହତ୍ୟାକାରୀ କେବେ ମାନବ ହେଇପାରିବନି।
ଆପଣ କୌଣସି ଜୀବ ହତ୍ୟା କରିନାହାନ୍ତି କେବେ?
ଅଜ୍ଞାତରେ କେଉଁଠି କ'ଣ ହେଇଥାଇପାରେ, କିନ୍ତୁ ଜ୍ଞାତ ସାରରେ ମୋ ସାମ୍ନାରେ ଯଦି ମୁଁ ଥରେ କୋର୍ଟକୁ ବାହାରୁଥାଏ, ଆପଣଙ୍କର କଟକ ପାଖରେ ମ୍ୟୁନିସିପାଲିଟି ଗାଡ଼ି କ'ଣ ଅଛି, ଗୋଟେ ଗୋମାତାଙ୍କୁ ପୁରା ଭିଡ଼ି ଭିଡ଼ି ନେଉଛି, ତାର କଅଁଳିଆ ବାଛୁରୀଟା ମା ପାଖରେ ବୁଲୁଥିଲା। ସିଏ ଆଜ୍ଞା କ'ଣ ଭୁଲ କରିଦେଲେ ଆଜ୍ଞା, ମାଆକୁ ଟାଣି ଟାଣି ନେଉଛି, କଅଁଳିଆ ବାଛୁରୀଟା ହମାମା କହୁଛି। ଏ ନିର୍ଦ୍ଦୟ ମଣିଷ ଇଏ ତା ପଛ ପଟେ ଶାବଳ ଲଗେଇ, ଏ ଯେଉଁ ବାଉଁଶ ଲଗେଇ ଗାଡ଼ି ଭିତରକୁ, ମ୍ୟୁନିସିପାଲିଟି ଗାଡ଼ି ଭିତରକୁ। ମୋ ଦେହଟା ଆଜ୍ଞା ଗଲାନି। ମୋର ଗୋଟେ 6 ନମ୍ବର ଆଇଟମ୍ ଅଛି, ବହୁତ ଶୀଘ୍ର ପଡ଼ିବ। ଇଆଡ଼େ ଗୋଟେ ଲୋକ ବେଲରୁ ରିଲିଜ୍ ହେବ, ଜେଲରୁ ବାହାରିବ, ଇଆଡ଼େ ଗୋମାତାର କାନ୍ଦ, ମୁଁ ସମ୍ଭାଳି ପାରିଲିନି। ଗାଡ଼ି ଆଗକୁ ଗଲା, ସୋମଟ ଗାଡ଼ି ରହିଲା, ଗାଡ଼ି ବ୍ୟାକ୍ କଲି ଆଜ୍ଞା। ଯାହା ତ ହେଇଥିବ ଆଜ୍ଞା, ପୁରା ଛେଇଲି ଆଉ ତାକୁ ନେଇକି ହାଇକୋର୍ଟରେ ଗଲି।
ହାତ ଉଠେଇଲେ?
ହାତ ମୋର ତ ହାତ ଗୋଡ଼ ଉଭୟ ଚାଲେ ଆଜ୍ଞା, ମୁଁ ତ ଛାଡ଼ିବା ଲୋକ ନାହିଁ।
ପୁରା ଦୁର୍ଦାନ୍ତ ଆପଣ।
ଆଜ୍ଞା, ମାଆର ସନ୍ତାନ ମା ଭଳିଆ କାମ ଦିଏ। ଆଉ ଗୋଟେ ଦୁଃଖ କଥା କହିବି, ମା ଆଜି ଯଦି କଂସେଇ ପାଖରେ ମୁଣ୍ଡ ପାତୁଛି, ଏଇ ବିଚାରପତି, ନେତା, ମନ୍ତ୍ରୀ, ଅଯୋଗ୍ୟ ସନ୍ତାନମାନଙ୍କ ପାଇଁ ଆଜି ମା କଂସେଇ। ମାଆର ଶକ୍ତି ବହୁତ, କିନ୍ତୁ ମା କହୁଛି ଆରେ ଏତେ ଅଯୋଗ୍ୟ କ୍ଷୀର ଦେଇକି ଏତେ ପୋଲିସ କଲି, SP କଲି, DG କଲି, କଲେକ୍ଟର କଲି, ସାମ୍ବାଦିକ କଲି, ବିଚାରପତି କଲି, କିନ୍ତୁ ଏ ସବୁ ଗୋଟେ ଅପାରଗ। ଏଇ ଅପାରଗ ପାଖରେ ବଞ୍ଚିବା ଅପେକ୍ଷା କଂସେଇ ପାଖରେ ପାଦ ତଳି ମୁଣ୍ଡ ନୁଆଇକି ହାତୀ। ସେଥିପାଇଁ ଗୋମାତା ଯେତେବେଳେ କଟାଯାଏ କାନ୍ଦନ୍ତିନି। ଦୁଃଖର କଥା, ଏଇ ବାର୍ତ୍ତାଟା ସମସ୍ତଙ୍କ ଘରେ ପହଞ୍ଚୁ।